କଢ଼ାଟାରେ ହେବନି, କାରଣ ବେଶୀ ଗୁଡ଼ା କୋଳି ହେଇଗଲା। ଆଉ ହେଉଛି ତ ମୁଁ ସେଥିପାଇଁ ଏ କଢ଼ାରୁ କାଢ଼ିକି ତ ମୁଁ ଏଇ ହଣ୍ଡାଟାରେ ବସେଇବି। ତ ଏଟାର ଅଧିକ କୋଳି ବି ରଖିଛି ଅଧା। ତ ଏଠି ମୁଁ ପୋଇ, ପପେୟା, ନା ସରି, ପୋଇ ଆଉ ଆଳୁ, ବାଇଗଣ କାଟିକି ରଖିଛି। ତ ତାକୁ ମୁଁ ବର୍ତ୍ତମାନ ପାଇଁ ଗୋଟେ ଘାଣ୍ଟ କରିମି, ବାସ୍ ଏତିକି। ତ ମୋର କୋଳି ଆଚାର ପ୍ରସ୍ତୁତ ହୋଇ ତ ଏମିତି କରି ମୁଁ ଖରାରେ ତାକୁ 8-10 ଦିନ ରଖିଦେମି, ପୁରା ଟାଣୁଆ ଖରାରେ। ବାସ୍, ସିଏ ତାପରେ ଯେଉଁ ଥିବ ତାର ଯେଉଁ ପାଣି ଅଂଶଟା ଆରାମସେ ମରିଯିବ। ତ ଆପଣଙ୍କର ହେଇଗଲା କୋଳି ଆଚାର। ତ କେମିତି ଲାଗିଲା ମୋର କୋଳି ଆଚାର, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେମିତି ହୁଏ ବି ମୁଁ ଇଏ କରେ। ତ ତେଲ ଏଠି ଆବଶ୍ୟକତା ନାହିଁ, ତେଲ କିଛି ଦରକାର ନାହିଁ। ତ ଆପଣ ଜଷ୍ଟ ଏମିତି କୋଳି ଆଚାର ବନେଇବେ ଆଉ ବହୁତ ଟେଷ୍ଟ। ଆଉ ଯଦି ଆପଣମାନେ ପାରିବେ ବେଳେ ଏମିତି ଏମିତି କରିଦେବେ। କରିଦେଲେ ଯେଉଁ କୋଳି ଗୁଡ଼ା ଗୋଟେ ଗୋଟେ ତା ହେଉଛି ମଞ୍ଜି ବାହାରିଯିବ, ତ ତା ଟେଷ୍ଟ ଟିକେ ଆଉ ଟିକେ ଚାରି ଚାନ୍ଦ ଲାଗିଯିବ ଟେଷ୍ଟର। ତ ମୋର ଏଠି ଜହ୍ନି ଆଳୁ ଚଟଟା ମୋର ପ୍ରସ୍ତୁତ ହେଇଗଲାଣି ପଖାଳ ସହିତ। ତ ଆଜି ପଖାଳ ସହିତ ଏଇ ରେସିପି ଚାଲିଛି ମୋର। ହୁଁ ହୁଁ କାହିଁକି ତ ହେଇଗଲା। ତ ଚାଲନ୍ତୁ ତାକୁ ଛାତ ଉପରେ ନେଇକି ରଖିଦେବା। ତ ବହୁତ କଲରିଂ ବଢ଼ିଆ ହେଇଛି। ମୁଁ ତ ଖାଲି ପକା ପକା ନାଳ ବୋହିଲାଣି, ମୋତେ ତ ଆଚାର ଖଟା ଦେଖିଲେ ରହିପାରେନି। ତ ଚାଲନ୍ତୁ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ତ କେମିତି ଅଛି ସମସ୍ତେ, ଭଲ ଅଛନ୍ତି ନା? ତ ମୋର ଯାତ୍ରା ଦେଖି ଦେଖି ମୋ ଅବସ୍ଥା ପୁରା ଖରାପ, କାହିଁକିନା ମୋ ତଣ୍ଟିର ପୁରା ଆବାଜ ଚେଞ୍ଜ ହେଇଯାଇଛି। ଆଉ ଯାତ୍ରା ଦେଖିକି ନିଶା ହିଁ ଛାଡ଼ୁନି। ତ ଏଭଳି ଗୋଟେ ନିଶା, ତ ସେ ନିଶା କେଉଁଟାରେ ନଥାଏ। ତ ମୋତେ ତ ପୁରା ନିଶା ନିଶା ଲାଗୁଛି, ଆଉ ମୋତେ ତ ଖାଲି ନିଦ ନିଦ ଲାଗୁଛି, ଜମା ବି ଭଲ ଲାଗୁନି। ନା ଭିଡ଼ିଓ କରିବା ପାଇଁ ବି ମୋତେ ଭଲ ଲାଗୁଛି, ନା ମୋବାଇଲ ଧରିବା ପାଇଁ ଭଲ ଲାଗୁଛି, ନା ମୋବାଇଲ ଧରିଲା ବେଳକୁ ଦେଖିଲା ବେଳକୁ ଏମିତି ଆଖିରେ ନିଦ ଚାଲି ଆସୁଛି, ମୋବାଇଲ ପୁରା ଛିନଛତ୍ର ହେଇ କଡ଼େଇ ଯାଇ ପଡ଼ୁଛି। ତ ଏଇ ଅବସ୍ଥା ମୋର। ତ ଯେଉଁମାନଙ୍କର ହେଉଛି ଦେଖି ସାରିକି ଯାତ୍ରା କେମିତି ନିଦ ହୁଏ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋ ଭଳିଆ ନିଦ ହୁଏ ହେଉଛି କୁମ୍ଭକର୍ଣ୍ଣ ଭଳିଆ ନା କେମିତି? ତ ମୁଁ ତ ପୁରା କୁମ୍ଭକର୍ଣ୍ଣ। କାଲି ତ ଏମିତି ମୁଁ ମୋବାଇଲ ଧରିଥିଲି, ଧରି ଏମିତି ଦେଖୁ ତ ନିଦ ମୋ ଆଖିକୁ ଆସିଲା, ମୋବାଇଲ ଯାଇ ତଳେ ପଡ଼ିକି ତା କାଚ ଫାଟିଯାଇଛି। ତ ଏଭଳିଆ ମୋର ମାନେ ଯାତ୍ରାର ନିଶା ମୋତେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ନା? ତ ଚାଲନ୍ତୁ କରିବା ନା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ପ୍ୟାରେ ପ୍ୟାରେ ଗୋଟେ କମେଣ୍ଟ କରିବେ। ଦିଦିଙ୍କର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ତ ନିହାତି କମେଣ୍ଟ କରିବେ। ତ ଆଗରୁ ଯେମିତି ମୋର ମାନେ ଭିଉଅର୍ସ ମାନେ ଦେଖୁଥିଲେ, ତ ଯେମିତି ମୋର ଭିଉଅର୍ସ ବଢ଼ୁଥିଲା, ତ ଏବେ ଟିକେ କମିଯାଇଛି। ତ ଛାଡ଼ନ୍ତୁ, କମିଯାଇଛି ତ କମିଯାଇଛି, ନିହାତି ଦିନେ ନା ଦିନେ ବଢ଼ିବ। ତ ଆପଣମାନେ ଚାହିଁଲେ ନିହାତି ବଢ଼ିବ। ତ ଆପଣମାନେ ହେଉଛି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ହେଉଛି ତ ନିହାତି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ତ ଗୁରୁବାର, ଗୁରୁବାର ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛି। ତ ଚାଲନ୍ତୁ ଏବେ ପୂଜା କରିଦେବା। ତ ଚାଲନ୍ତୁ, ତ ଟାଇମ୍ ଆସିକି ହେଇଗଲାଣି 10ଟା। ତ ମାନେ ଏତେ ଜୋର ନିଦ ଯେ ମାନେ ଡେରିରେ ଆଜି ଉଠିବା ଇଏ ହେଲା। ଗୁରୁବାର ଜଲ୍ଦି ଉଠିବା କଥା, କିନ୍ତୁ ମୁଁ ଆଜି ଡେରିରେ ଉଠିଛି। ତ ଚାଲନ୍ତୁ, ତୁମକୁ କେମିତି ଲାଗୁଛି ଆଜି ମେକଅପ୍ଟା, ଭଲ ଲାଗୁଛି ନା? ତ ମୁଁ ସାଧା ସିଧା କିଛି ନାହିଁ। ତ ଏଇ ଫୁଲ ଗୁଡ଼ା ମୁଁ ହେଉଛି ଆଣିଥିଲି ତ ମେଳାରୁ, କହିଲି ଚାଲ ଆଜି ଟିକେ ପିନ୍ଧିଦେବା ଆଉ କ'ଣ। ଆଉ ମୁଁ ସେଥିପାଇଁ ପିନ୍ଧିଲା। ଚାଲନ୍ତୁ ମୁଁ ପୂଜା ଫୂଜା କରିଦିଏ, କରିସାରି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ତ ପ୍ୟାରେ ପ୍ୟାରେ କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ ନା। ସନ୍ଧ୍ୟାବେଳେ ସବୁ ଲୁଗା ସବୁ ଧୋଇ ଦେଇଥିଲି, ସବୁ ଶୁଖିଗଲାଣି। ତ ଯୁଆଡ଼େ ଗଲେ ତ ପିନ୍ଧିକି ବାହାରିକି ଯିବା ପାଇଁ ପଟାପଟ, କିନ୍ତୁ ତାକୁ ଧୋଇକି ଶୁଖେଇକି ତାକୁ ରଖିବା ବହୁତ କଷ୍ଟ। ତ ଏ ଅବସ୍ଥାରେ ଆଗରୁ ଠିଆ ହନା, ଧୋଇବୁ ଯେମିତି ମଇଳା କରୁଛ ସେମିତି ଧୁଅ। ମୁଁ ଶୁଣିବିନି, ତୁ ଭଲ ପିଲା ନୁହେଁ। ତ ବର୍ଷା ପରା ଏଠି ଖରା ଭଲ ନାହିଁ, ଖାଲି ନରମ ନରମ ପାଗ କରିଛି, ଖରା ଭଲସେ ହେଇନି। ତ ମୁଁ କାଲି ଶୁଖେଇ ଦେଇଥିଲି ବୋଲି ସନ୍ଧ୍ୟାବେଳେ ଧୋଇକି ତ ଶୁଖିଯାଇଛି। ତ ମୋର ମାଛ ଗୋଟେ ଆଜି ଯାହା ଥିଲା ଗୋଟେ, ସେ ଆଜି ମରିଗଲା ରାତିରେ। ତାର କିସ ଅକ୍ସିଜେନ୍ କମିଗଲା କି ତାର କ'ଣ କିସ ପାଇଁ ତ ସେ ମରିଗଲା। ତ ମନଟା ସେଥିପାଇଁ ଟିକେ ଭଲ ଲାଗୁନି। ତ ମରିବା କଥା କହିଦେଲା ବେଳକୁ ଖାଲି କିସ ଯେ କିସ ହେଉଛି ମୋର, ସେ ମରିଗଲା। ମୋତେ ସେଥିପାଇଁ ମୋର ଭୋକ ଶୋଷ ବି ଲାଗୁନି ତାରି ପାଇଁ। ତ ମୁଁ ତ କାଲିଠୁ ମଲାଣି, ସେଟା ପକେଇ ନଥିଲି, ମୁଁ କାଳେ ଯଦି ବଞ୍ଚିଯିବ। ତ ତଥାପି ବଞ୍ଚିଲାନି। ତାକୁ ମୁଁ ସେମିତି ଡବାରେ ଥିଲା, ମୁଁ ତାକୁ ଆଜି କାଢ଼ିକି ମୁଁ ବି ପକେଇ ନାହିଁ, ମୁଁ ଅଙ୍କିତ ନେଇ ପକେଇ ଦେଇଗଲା। ମୋତେ ଜମା ତାକୁ ଫିଙ୍ଗିବା ପାଇଁ ଇଚ୍ଛା ହେଉନଥିଲା। ତ ଭାଇନା ଗାଳି ଦେଲେ, କହିଲେ ରହି ରହି ଟିକେ ବାସ୍ନା ହେବ, ତାକୁ ଜଲ୍ଦି ଫିଙ୍ଗିକି ଆସ। ତ।
ତ ଚାଲନ୍ତୁ, ଏଠି ମୁଁ ଭାତ ବସେଇ ଦେଇଛି, ତ ଆଉ ଏଠି ମୁଁ ଡାଲି ବସେଇ ଦେଇଛି। ତ ଆଜି ତ ଗୁରୁବାର, ଗୁରୁବାରରେ ଆଉ କିସ, ମୁଁ ତ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା। ତ ପଖାଳ ମୁଁ କିସ, ମୋତେ ଏତେ ଯେଉଁ ଥଣ୍ଡା ଟିକେ ହେଇଯାଇଛି ଆଉ ଯାତ୍ରା ଦେଖିକି ଯାହା ସେଇ କାକରରେ ତ ମୋ ମୁଣ୍ଡ ଖାଲି ଧକ ଧକ ହେଉଛି। ତ ସେଥିପାଇଁ ମୁଁ ପଖାଳ ଭାବିଛି ଖାଇବି। ତ ଭାତ ଡାଲି ବସେଇ ଦେଇଛି, ଆଉ ହେଉଛି ଆଉ କିସ ଗୋଟେ କରିଦେବା, କରିଦେଲା ପରେ ଖାଇବା। ତ ଭାଇନା ଆଜି ଘରେ ଖାଇପାରନ୍ତି ନ ଖାଇପାରନ୍ତି, ଆଜି ଠିକ୍ ନେଇ ଖାଇବା। ତ ସେଥିପାଇଁ ଆମେ ତିନି ଜଣ ହେଉଛି ଖାଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତ ଗୋଟେ କାଲାଜାମ ଖାଇଥିଲି, ଆଉ କିଛି ଖାଇନି। ତ ଲୁଗା ଏତିକି ଲୁଗା ପଡ଼ିଲାଣି, ତାକୁ ଭାଙ୍ଗିଦିଏ। ଆଉ ଭାଙ୍ଗି ସାରିଲା ପରେ ତାପରେ ଯାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ। ସପ ଗୁଡ଼ା ମୁଁ ତାକୁ ଖରାରେ ଶୁଖେଇ ଦେଇଛି। ତ ଏଇଟା ଉଦା ଅଛି କାଠି ଗୁଡ଼ା, ତ ସେଥିପାଇଁ ମୁଁ ଶୁଖେଇ ଦେଇଛି। ଆପଣମାନଙ୍କ ପାଖକୁ ନେଇ ଆସିବି କୋଳି ଆଚାର ପାଖକୁ। ତ କେମିତି ହେଇଛି? ତ ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ତ ମୁଁ କହିଲେ ତ ହେବନି, ତ ଆପଣମାନେ ଘରେ ବନେଇକି ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି। ତ ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣମାନେ କୋଳି ଆଚାର ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଦିଦିଙ୍କ ଘରକୁ, କୋଳି ଆଚାର ଖାଇବେ ଆଉ ମଜା ନେବେ। ପୁରା ୟାମି ଆଉ ଟେଷ୍ଟ ବଢ଼ିଆ ହେଇଛି। ଯେଉଁ କୋଳିଟା ମିଠା ଥିବ ତାର ତ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏ ମିଠା କୋଳି ବୋଲି ଆହୁରି ବଢ଼ିଆ ଲାଗୁଛି। ମୋତେ ତ ଖାଲି ଯେମିତି ଭାଙ୍ଗ ଖାଇଲେ ଯେମିତି ନିଶା ହୁଏନି, ମୋତେ ସେମିତି ଲାଗୁଛି। ମାନେ ରାତି ଅନିଦ୍ରା ଏତେ ଯେ କଷ୍ଟ, ସେମାନେ କେମିତି ଯେ ଯାତ୍ରା କରୁଛନ୍ତି ରାତି ସାରା, ଭଗବାନ ତାଙ୍କୁ ସେ ଶକ୍ତି ଦେଇଛି। ମୋତେ ତ ଗୋଟେ ରାତିରେ ମୋତେ ଲାଗୁଛି ମୋତେ ମାନେ ମୁଁ 15 ରାତି ଶୋଇଲା ଭଳିଆ। ଖାଲି ତ ଜମା ମୋତେ ଭଲ ଲାଗୁନି, ଖାଲି କେମିତି କେମିତି ଲାଗୁଛି। ନିଶା ଖାଇନି, ଭାଙ୍ଗ ନିଶା। କାହିଁକି ମୁଁ ଭାଙ୍ଗ ନିଶା ଏଇଥିପାଇଁ ମୁଁ ଭାଙ୍ଗର ଟେଷ୍ଟ କରିଛି। ତ ମୋତେ ଏମିତି ଆମର ସେଠି ପଣାଖିଆ ସଂକ୍ରାନ୍ତିରେ ମୁଁ ଭାଙ୍ଗ ବେଲପଣାରେ ଖାଇ ଦେଇଥିଲି, ଯେଉଁଥିପାଇଁ ଯେଉଁ ବାନ୍ତି ଆଉ ଯେଉଁ ନିଶା ମୋତେ ହେଇଥିଲା, ଖାଲି ମୁଣ୍ଡ ବୁଲେଇଲା ହେଲା, ଠିକ୍ ଅଛି, ଏମିତି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗେ ଯାତ୍ରା ଦେଖିକି ଆସି ସାରିଲା ପରେ, ବାସି ଦିନ ଯାତ୍ରା ପରଦିନ କେମିତି ଲାଗେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ପୁରା ଇଏ ଲାଗୁଛି, ଆଖି ପାଖରେ ବୁଝିଯାଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତି। ତ ମୁଁ ତ ଖାଇନାହିଁ, ତ ମୁଁ କହିଲି ଚାଲ, ଭାଇନା ଆସିନାହାନ୍ତି, ମୁଁ ଆଉ ଟିକେ ଶୋଇପଡ଼େ, ତାପରେ ଆସିଲା ଆମେ ଯାଇ ଖାଇବା। ତ ନିଦ ପୁରା ଭୋଗ ହେଇନି, ଖାଲି କେମିତି କେମିତି ମୋତେ ଲାଗୁଛି। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଭାଙ୍ଗି ଦେଇକି ଯାଇ ଯେଉଁ ଲୁଚିଛି, ତାକୁ ମୁଁ ଖୋଜିକି ଆଜି କାଢ଼ିନି। ପାପାଲି, ପାପାଲି କୁଆଡ଼େ ଗଲା ବେ? ତୁ ଏଠି କାହିଁ ବସିଛୁ? ଶୋଇବୁନି କି? କି କାନ୍ଦ ଲୋ ମା, ଓହ ଓହ। ଆଁ ଦେଖ, ତୋତେ ମାରିଛି ସମସ୍ତେ କହିଲା ମାରିଛି ବୋଲି। ତୋରି ପାଇଁ ମୁଁ ଦିନେ କ'ଣ କନି ଉପରୁ ଟିକଟ କାଟିବି ରହିବି। ବେ ଶୋଇବୁ ଚାଲ। ତୁ ଏମିତି କାହିଁ ହଉଛୁ ମୋତେ କହନା? ଆଁ, ତୁ ଏମିତି କେନ ହଉଛୁ ମୋତେ କହ। ତୁ ସେଠି ଯାଇକି ବାଡ଼ କଡ଼ରେ ପଡ଼ିକି ରହିଛୁ କ'ଣ ପାଇଁ ମୁଁ ବୁଝିପାରୁନି। କୋଉଠି ଥିଲୁ? କାନଟା ଧରିକିଆ, କାନଟା ଧରିକିଆ, କାନଟା ଧ ଆଗେ, କାନ ଧ, କାନଟା ଧ। ଗାଲ ଧରତେ କହିନି, କାନ ଧରତେ କହିନି, କାନଟା ଧ। ଆଉ ଦିନେ ଖେଳିଲା ତାର ଭାଙ୍ଗିବୁ ନା? ଓହ, ପୁରା ମୁଣ୍ଡ ମୋର ଖରାପ। ସମସ୍ତଙ୍କର ଏଇ ପିଲା ହେଉଛନ୍ତି କି ମାନେ ଏଇ ଦୁଇଟା ହେଉଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ ରାଞ୍ଚି ଲାଷ୍ଟରେ ଯିବି ଜଣା ପଡ଼ିଲାଣି ଏ ଛୁଆମାନଙ୍କ ପାଇଁ। ମାନେ ସିଏ ଶୋଉନାହିଁ କି ସବୁ ଖେଳନା ତାର ଭାଙ୍ଗିକି ସବୁ, ସିଏ ତାର ପୂଜାରୁ ଦୁଇଟା ଆଣିଥିଲା ଖେଳନା, ତାକୁ ଭାଙ୍ଗିକି ଦିଗଡ଼। ଚାଲନ୍ତୁ, ଜୋର ବର୍ଷା ଆସିଲାଣି, ତ ମୁଁ ସବୁ ଆଚାର ଗୁଡ଼ା ନେଇ ଆସେ, ନହେଲେ ସବୁ ଭିଜିଯିବ। ବହୁତ କମ୍ ଦାମରେ ମୋ ସିନା ମିଳିଯାଇଛି। ତ କେତେ ଦାମ ହେଇଥିବ ଆପଣମାନେ କମେଣ୍ଟ କରି କୁହନ୍ତୁ କେତେ ଦାମ ହେଇଥିବ। ତ ବହୁତ କମ୍ରେ। ତ ମୁଁ ଘରକୁ ଯାଇଥିଲି, ଆଇଲା ବେଳକୁ ଏଇଟା ଭାଇନା କିଣି ରଖିଛନ୍ତି। ତ ବାବାରେ, ବହୁତ ଓଜନ କାଠି ସପ, ବହୁତ ଓଜନ। ହ୍ୟାଲୋ ବାପା, ଛାଡ଼। ହଁ, ତମେ କୁଆଡ଼େ ଆସିଛ ମୋତେ ଦେଖିବା ପାଇଁ? ମୋତେ ଦେଖିନ ବେଟା? ତ ଆଚାର ଗୁଡ଼ା ନେଇଯିବା। ଚାଲ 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 ଚାଲ, ବର୍ଷା ଆସିଲାଣି, ବର୍ଷା ପକେଇଲାଣି। ତ ମୁଁ କାଲିକି ଆଉ ଦିନେ ଶୁଖେଇଦେମି। ଶୁଖେଇ ସାରିଲା ପରେ ତାକୁ ଡବାରେ ପୁରେଇକି ରଖିଦେମି। ତ ମୁଁ ଏଇଟା ସ୍ପେଶାଲ୍ ଜଣଙ୍କ ପାଇଁ କରିଛି ତ ଆଚାରଟା। ତ ସିଏ ସେଇଟା ହେଉଛି ଖାଇବ ବୋଲି ମୁଁ ତା ପାଇଁ କରିଛି।
ତୋ ପାଇଁ? ମୋ ପାଇଁ?
ହଁ, ତମେ ସେ ସ୍ପେଶାଲ୍ ଲୋକଟା ତମେ। ଏଇଟା ମୋର ତେନ୍ତୁଳି। ତେନ୍ତୁଳି ମୁଁ ଛଡ଼େଇବି, ତା ଛଡ଼େଇକି ରଖିଛି, ଶୁଖାଇ ଦେଇଥିଲି, ତା ମଞ୍ଜି ଗୁଡ଼ା ଖାଲି କାଢ଼ିମି ବାସ୍। ତ ମୋର ଏମିତି ସବୁ କାମ ଯେ ଶୁଖିଯାଇଛି, କାଲିକି ଆଉ ଟିକେ ଟିକେ ଶୁଖିଯିବ। ବର୍ଷା ହେଇଥିଲା ତ ସେଇଥିପାଇଁ ଟିକେ ସେ ଭିଜି ଯାଇଛି। ଏଇଟା ତ ମୋର ହେଉଛି ଲେମ୍ବୁ ଆଚାର। ବାବା, ଠିପିଟା ନେଇ ଆସିବ ଗଲ, ଉପରେ ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠୁ ପୋଷ୍ଟ କରିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏବେଠୁ ମୁଁ ପୋଷ୍ଟ କରିଦେଉଛି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।